ପ୍ରତ୍ୟେକ ବର୍ଷ ଫଗୁଣ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପାଳନ କରାଯାଏ। ସନାତନ ଧର୍ମରେ ମହାଦେବଙ୍କ ପୂଜାର୍ଚ୍ଚନା ପାଇଁ ମହାଶିବରାତ୍ରି ସବୁଠାରୁ ସର୍ବୋତ୍ତମ ବୋଲି ମାନ୍ୟତା ରହିଛି। ଶିବ ପୁରାଣ ଅନୁଯାୟୀ ମହାଶିବରାତ୍ରି ଦିନ ମହାଦେବ ଓ ମା ପାର୍ବତୀଙ୍କର ବିବାହ ହୋଇଥିଲା। ମାନ୍ୟତା ଅନୁଯାୟୀ ଏହି ବିଶେଷ ଦିନରେ ଯେଉଁ ଭକ୍ତମାନେ ନିଷ୍ଠାର ସହ ଶିବ ପାର୍ବତୀଙ୍କ ଆରାଧନା କରନ୍ତି, ସେମାନେ ସମସ୍ତ ରୋଗ ଓ ସମସ୍ୟାରୁ ମୁକ୍ତି ପାଇଥାନ୍ତି। ପୂଜାପାଠ ବ୍ୟତୀତ ମହାଶିବରାତ୍ରି ଦିନ କିଛି ଏଭଳି ଉପାୟ ରହିଛି, ଯାହା ପାଳନ କରିବା ଦ୍ୱାରା ଭଗବାନ ଶଙ୍କର ପ୍ରସନ୍ନ ହୋଇଥାନ୍ତି। ତେବେ ଜାଣି ରଖନ୍ତୁ କ'ଣ ସେହି ଉପାୟ। ମହାଶିବରାତ୍ରି ଦିନ ତମ୍ବା ପାତ୍ରରେ ଜଳ ନେଇ ସେଥିରେ କ୍ଷୀର, ମିଶ୍ରି ଓ କଳା ରାଶି ମିଶାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହାକୁ ଅର୍ପଣ କରିବା ସମୟରେ ପୂର୍ବ ଓ ଉତ୍ତର ଦିଗକୁ ମୁହଁ କରି ମନ୍ତ୍ର ଜପ କରନ୍ତୁ। ଧାର୍ମିକ ମାନ୍ୟତା ଅନୁଯାୟୀ ଏପରି କରିବା ଦ୍ୱାରା ବହୁତ ଜଲ୍ଦି ରୋଗରୁ ମୁକ୍ତି ମିଳିଥାଏ। ଏହି ଦିନ 21ଟି ବେଲପତ୍ରରେ ଚନ୍ଦନରେ ଓମ୍ ନମ ଶିବାୟ ଲେଖି ନିଜ ମନରେ ଥିବା ଇଚ୍ଛା ବିଷୟରେ କହି ପ୍ରଭୁଙ୍କୁ ଗୋଟିଏ ଗୋଟିଏ କରି ସମସ୍ତ ବେଲପତ୍ର ଅର୍ପଣ କରନ୍ତୁ। ଏହାଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଯେଉଁମାନଙ୍କ ବିବାହରେ ବିଳମ୍ବ ହେଉଛି ଓ ବାଧା ଲାଗି ରହୁଛି, ତେବେ ମହାଶିବରାତ୍ରିଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ଭଗବାନ ଶଙ୍କରଙ୍କୁ କେଶର ମିଶ୍ରିତ କ୍ଷୀର ଅର୍ପଣ କରନ୍ତୁ। ଏହାଦ୍ୱାରା ବିବାହରେ ଥିବା ବାଧା ଦୂର ହେବ। ଭଗବାନ ଶଙ୍କରଙ୍କୁ ହଳଦିଆ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଏଥିସହ ଶିବ ମନ୍ତ୍ର ଜପ କରନ୍ତୁ। ଏପରି କରିବା ଦ୍ୱାରା ଶୀଘ୍ର ବିବାହ ହେବା ସହ ଅତ୍ୟନ୍ତ ଲାଭ ମିଳିଥାଏ। ଏସବୁ ବ୍ୟତୀତ ବିଶେଷ ଭାବେ ମହାଶିବରାତ୍ରି ଦିନ ସକାଳେ ଶୀଘ୍ର ଶେଯ ତ୍ୟାଗ କରି ସ୍ନାନ କରି ନିକଟସ୍ଥ ଶିବ ମନ୍ଦିରକୁ ଯାଇ ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ। ଶ୍ୱେତ ଚନ୍ଦନର ଲେପ ଲଗାନ୍ତୁ। ଏଥିସହ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ମନକୁ ଶାନ୍ତି ମିଳିବା ସହ ସମସ୍ୟା ଦୂର ହୋଇଥାଏ ଏବଂ ଶରୀର ମଧ୍ୟ ନିରୋଗ ରହିଥାଏ। ଏହି ଦିନ ବଳଦଙ୍କୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଜୀବନରେ ଥିବା ସମସ୍ତ କଷ୍ଟ ଦୂର ହୋଇଥାଏ। ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ମାନ ସମ୍ମାନ ବୃଦ୍ଧି ହୋଇଥାଏ। ଶାସ୍ତ୍ରରେ ଅନ୍ନଦାନକୁ ମହତ ଦାନ ବୋଲି କୁହାଯାଇଥାଏ। ଏହି ଦିନ ଅସହାୟଙ୍କୁ ଭୋଜନ ନିଶ୍ଚୟ କରାନ୍ତୁ। ଏପରି କରିବା ଦ୍ୱାରା ଘରେ କଦାପି ଅନ୍ନର ଅଭାବ ହେବ ନାହିଁ। ପୂର୍ବପୁରୁଷଙ୍କ ଆତ୍ମାକୁ ମଧ୍ୟ ଶାନ୍ତି ମିଳିଥାଏ। ଏଥିସହ କର୍ମକ୍ଷେତ୍ରରେ ବାଧା, କଳହ, ରୋଗ, ଅନ୍ୟାନ୍ୟ ସମସ୍ୟା ଦୂର କରିବା ପାଇଁ ଏଥିସହ କର୍ମକ୍ଷେତ୍ରରେ ବାଧା, କଳହ, ରୋଗ, ଅନ୍ୟାନ୍ୟ ସମସ୍ୟା ଦୂର କରିବା ପାଇଁ ଘରର ଉତ୍ତର ପୂର୍ବ ଦିଗ ଐଶାନ୍ୟ କୋଣରେ ପୂଜା କରନ୍ତୁ। ଏହିସବୁ ଉପାୟ ଆପଣେଇବା ଦ୍ୱାରା ଜୀବନରୁ ଅନେକ ସମସ୍ୟା ଦୂର ହୋଇଥାଏ। Bureau report, NS news.